ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ। ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରି ତାଙ୍କର ସେଇ ଅପୁରନ୍ତ ଆନନ୍ଦ ଏବଂ ଦର୍ଶନର ଯେଉଁ ଅନୁଭବ ସେ ହିଁ ପାଉଛନ୍ତି। ଏବଂ ସମସ୍ତେ ଯେତେବେଳେ ନାକଚଣା ଦ୍ୱାର ଦେଇକି ପ୍ରବେଶ ପଥରୁ ଆସୁଛନ୍ତି, ପ୍ରସ୍ଥାନ ଦ୍ୱାରରେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ପ୍ରତ୍ୟେକ ଭକ୍ତ। ତେଣୁ ଆମେ ସେଇ ଗୁଣ୍ଡିଚା ମନ୍ଦିର ଶରଧା ବାଲି ସେଇଠୁ ଆମେ ଭକ୍ତଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆଜି ଜାଣିବା। ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭବର ଠାକୁରଙ୍କୁ ଅନୁଭବ କରିଥାନ୍ତି। ଆଜି ବି ମଧ୍ୟ ସେଇ ଅନୁଭବ ଆଡ଼ପ ମଣ୍ଡପର ଅନୁଭବ। ରତ୍ନ ମଣ୍ଡପରେ ମହାପ୍ରଭୁ ଯେମିତି ଦର୍ଶନ ଦେଇଥାନ୍ତି, ଯେଉଁ ଅନୁଭବ ଭକ୍ତମାନେ ପାଆନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି, କ'ଣ ଅନୁଭବ ପାଉଛନ୍ତି, ତାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତୁ, ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ବେଣୁଧର ସାହୁ। ମୁଁ ପ୍ରପର ଫୁଲବାଣୀରୁ ହିଁ ଆସିଛି। ଏଠି ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥଙ୍କର
ସିଆଡ଼ିକି ଅନାନ୍ତୁ, ବୁଲନ୍ତୁ ବୁଲନ୍ତୁ, ଆଗ ପ୍ରଥମେ ବୁଲନ୍ତୁ।
ଏଠି ସାନ୍ନିଧ୍ୟ ପାଇବା ପାଇଁ ଅତି କମ୍ ସେ କମ୍ ତାଙ୍କର ଦର୍ଶନ ଟିକେ ଲାଭ କରି ନିଜକୁ ଇଏ ମନେ କରିବା ପାଇଁ ମୁଁ ଏଠି ଠାକୁରଙ୍କର ଇଏ ପାଇଁ ଆସିଛି। ବର୍ତ୍ତମାନ ଆସିକି ଫୁଲବାଣୀରୁ ଏତେ ବହୁତ ଦୂରରୁ ଆସିକି ଏଇଠି ପହଞ୍ଚି, ତେଣୁ ଏପର୍ଯ୍ୟନ୍ତ ଭିତରକୁ ଯାଇପାରିନି। ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଭିତରକୁ ଯାଇପାରିନି। ଏବେ ଏଠି ମୁଁ ସାଙ୍ଗେ ସାଙ୍ଗେ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଆଜ୍ଞା ବର୍ତ୍ତମାନ ତ ଡାକି
ଯାହା ହଉ ଆପଣ ପୁରୀକୁ ଆସିଛନ୍ତି, ଆମର ଟିଭିକି ଟିକେ ଅନାନ୍ତୁ। ସିଧା ଠିଆ ହୁଅନ୍ତୁ, ଆପଣ ପୁରା ସିଧା ଠିଆ ହୁଅନ୍ତୁ। ବଙ୍କା କାହିଁ ଠିଆ ହଉଛନ୍ତି? ଏମିତି ଠିଆ ହୁଅନ୍ତୁ, ଏମିତି ଠିଆ ହୁଅନ୍ତୁ। ସାନ୍ନିଧ୍ୟ ପାଇବେ ମହାପ୍ରଭୁ।
ଏତିକି ମୋର ବିନମ୍ର ଅନୁରୋଧ ଠାକୁରଙ୍କର। ବର୍ତ୍ତମାନ ଏତେ ଦୂରରୁ ଆସିଛୁ, ତଥାପି ମାନେ ହୃଦୟ ଆକୁଳିତ ହେଉଛି, କେମିତି ସେଇ ପ୍ରଭୁଙ୍କର ଟିକେ ଦର୍ଶନ, ଟିକେ ମୁଖ ଦର୍ଶନ ଟିକେ କଲେ ଅତି କମ୍ ସେ କମ୍ ଏ ଜୀବନର ପୁଣ୍ୟ ଟିକେ ଅର୍ଜନ କରିବା, କିମ୍ବା ଅତି କମ୍ ସେ କମ୍ ତାଙ୍କର ଏ ପ୍ରକାର ମନୋଭାବ, ଏଇ ଯୋଉ ଠାକୁରଙ୍କର ଅତି ନିକଟରୁ ଟିକେ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରିବା, କିମ୍ବା ଆଗାମୀ ଜନ୍ମ ପାଇଁ କିଛି ପୁଣ୍ୟ ସଞ୍ଚୟ କରିବା, ଏଇଟା ହିଁ ପରମ ଲକ୍ଷ୍ୟ, ଏହା ହିଁ ଉଦ୍ଦେଶ୍ୟ। ପ୍ରଭୁ ଏତିକିରେ ସମସ୍ତଙ୍କୁ।
ଆଗରୁ ପୁରୀକି ଆସିଥିଲେ?
ଆଗରୁ ମୁଁ ବହୁତ ଥର ପୁରୀକି ଆସିଛି, କିନ୍ତୁ ଏଭଳିଆ ବିଚିତ୍ର ଅନୁଭୂତି ଏବେ ହିଁ ଆଜି ମୁଁ ଅନୁଭବ କରିବା ପାଇଁ ଯାଉଛି। କିନ୍ତୁ ହେଲେ ବି ମାନେ ଅତି ନିରାଡମ୍ବର ବର୍ତ୍ତମାନ ଲାଗୁଛି, ଅତି ନିରାଡମ୍ବର ଭାବରେ ଅନ୍ୟ କୁଆଡ଼େ ନ ଯାଇକିରି ଏଇଠି ଡାଇରେକ୍ଟ ଆସିକି ପହଞ୍ଚିବା ପରେ ଲାଗୁଛି ଅତି ନିରାଡମ୍ବର ଭାବରେ, କିନ୍ତୁ ବହୁତ ଆନ୍ତରିକ ଅନ୍ତରର ସ୍ୱତଃସ୍ଫୂର୍ତ୍ତ ଇଏ ମୁଁ ଏଟାକ ବର୍ଣ୍ଣନା ହିଁ କରିପାରୁନି ଏତିକି ଇଏ ଭାବରେ। ତେଣୁ ଦେଖିଲା ପରେ ପ୍ରଭୁଙ୍କର ସେଇଟା ବହୁତ ଦିନର ମନସ୍କାମନା ପୂର୍ଣ୍ଣ ହବ।
ଆଡ଼ପ ମଣ୍ଡପରେ ଆପଣ କେବେ ଦେଖିନଥିଲେ ଜଗନ୍ନାଥ?
ଆଜ୍ଞା, ମୁଁ ଆଗରୁ ଯାଇଥିଲି, ଗୋଟାଏ ଥର ଯାଇଥିଲି, ପ୍ରାୟ ଦୀର୍ଘ 15 ବର୍ଷ ହବ ତା ପୂର୍ବରୁ ମୁଁ ଯାଇଥିଲି, କିନ୍ତୁ ପ୍ରବଳ ରସ୍ ସତ୍ତ୍ୱେ ତଥାପି ଦର୍ଶନ କରିପାରିଥିଲି, କିନ୍ତୁ ଏତେ ଦିନ ହେଲା ଆଉ ଆସିପାରିନଥିଲି। ଏବେ ଦୀର୍ଘ 2 ବର୍ଷ ପରେ ଆଜି ଟିକେ ଆସିବାର ସେ ସୁଯୋଗ ମୋତେ ମିଳିଛି। ପ୍ରଭୁ କେମିତି ମୋତେ ଟିକେ ଦର୍ଶନ ଦିଅନ୍ତେ, ତାଙ୍କ ମୋ ଚିତ୍ତ ଟିକେ ସୁଖ ଶାନ୍ତିରେ ଟିକେ ଭରି ହୁଅନ୍ତା।
ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଶାନ୍ତି ଆନନ୍ଦ ପାଇ, ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଶାନ୍ତି ଆନନ୍ଦ ପାଇବେ। ଯେତେବେଳେ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଦୂରରୁ ଆସିଛନ୍ତି, ଅନୁଭୂତି କିଛି ଅଛି ମହାପ୍ରଭୁ ଉଦ୍ଧାର କରିଛନ୍ତି ବିପଦ?
ମହାପ୍ରଭୁଙ୍କର ଅଜସ୍ର ମାନେ ଉଦ୍ଧାର କ'ଣ, ସେ ତ ମହାବାହୁ, ତାଙ୍କର ଯୋଉ ଭକ୍ତ ଆକର୍ଷଣ ସେତିକି ତାଙ୍କର ଇଏ ନଥିଲେ କେବେ ହେଲେ ଆମେ ଆସି ହିଁ ପାରିବାନି। ସେଇଠି ଅଧା ବାଟରୁ ମୁଁ ଆସିକିରି ଅଟକି ଯାଇଛି ବେଳେବେଳେ, କିନ୍ତୁ ପ୍ରଭୁ ଜୀବନ ମରଣ ମୁହୂର୍ତ୍ତରୁ ରକ୍ଷା କରିଛନ୍ତି। ଗୋଟେ ଥର ଏମିତି ଛୁଆ ପିଲା ସମସ୍ତଙ୍କୁ ଧରିକିରି ମୁଁ ଆସୁଥିଲି, କିନ୍ତୁ ଆକ୍ସିଡେଣ୍ଟଟିଏ ହେଲା ଠିକ୍ ଟର୍ଣ୍ଣିଂ ଉପରେ, କିନ୍ତୁ କାହାର କିଛି ହେଇନି, ହୁଏତ କିଛିଟା ଇଞ୍ଜୁର୍ଡ ହେଇଛୁ, କିନ୍ତୁ ଯାହା ଅବସ୍ଥା ଥିଲା ଆମେ ହିଁ ବୋଧେ ଆମ ଭିତରୁ ମାନେ ପ୍ରଚଣ୍ଡ କ୍ଷୟକ୍ଷତି ହେଇଯାଇଥାନ୍ତା, କିନ୍ତୁ ପ୍ରଭୁଙ୍କର ସେ ଇଏରୁ ଆମେ ବର୍ତ୍ତି ଯାଇଛୁ। ଅତି କମ୍ ସେ କମ୍ ତାଙ୍କର କରୁଣା। ମୁଁ ସେ ଲାଗି ମଝିରେ ମଝିରେ ମୁଁ ନିଶ୍ଚିତ ଆସେ, ଏତିକି ବାଟରୁ ମୁଁ ଆସେ ମଝିରେ ମଝିରେ ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ। କେମିତି ଡାକିଛନ୍ତି ତ ପ୍ରଭୁ, ତାଙ୍କର କରୁଣା ନହେଲେ ତ ଗଛପତ୍ର ବି ହଲେନି। ଆଉ ମୁଁ ତ ସାମାନ୍ୟ ମଣିଷ, ଏ ଧର୍ମ ଧାରଣା ଉପରେ ମୁଁ ବଞ୍ଚିକି ରୁହେ। ତେଣୁ କରିକି ଏତିକି ମୋର ପ୍ରଭୁଙ୍କ ବିନମ୍ର, ଏ ସଂସାରରେ ଅତି କମ୍ ସେ କମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଚିତ ଦୁଃଖ ଭାଗ ଭବେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆପଣଙ୍କ ପାଖରେ ରହିଛି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ମହାପ୍ରଭୁ ଏଡ଼େ ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର କରିছে, ସେଥିପାଇଁ
ବହୁତ ବଡ଼ ବିପଦ। ମୋ ପିଲାମାନେ ମଧ୍ୟ ସେଇଭଳିଆ ଷ୍ଟେଜରେ ଥିଲେ। ଆମେ ଯେ କି ପ୍ରଚଣ୍ଡ ମାତ୍ରାରେ ମାନେ ବହୁତ କ୍ଷୟକ୍ଷତି ହୋଇଯାଇଥାନ୍ତା, କିନ୍ତୁ ଆମେ ଅଳ୍ପକେ ବର୍ତ୍ତିଗଲୁ ହେଲୁ। କିଛିଟା ଆକ୍ସିଡେଣ୍ଟରେ ତ ନିଶ୍ଚିତ କିଛି ହୁଏ, କିନ୍ତୁ ଭଗବାନ ଅନ୍ୟ କୌଣସି ଅବସ୍ଥାରେ ଥିଲେ ଆମର ଜୀବନ ବି ଚାଲି ଯାଇଥାନ୍ତା ମାନେ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆପଣ ଯେତେବେଳେ ଦେଖୁଛନ୍ତି ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ ରଖିଛନ୍ତି, କାରଣ ବିଶ୍ୱାସ ମୂଳରେ ହରି। ସେ ବିଶ୍ୱାସକୁ ନେଇ ବଡ଼ ବଡ଼ ସଡ଼କ ଦୁର୍ଘଟଣା କ'ଣ, ଦୁର୍ଘଟଣା ଜନିତ ଯେତେ ପ୍ରକାର ବିପଦ ଆସିଥାଏ, ପ୍ରତ୍ୟେକ ବିପଦ ସମ୍ମୁଖରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଏ ବିଶ୍ୱାସ ସେଇ ଭକ୍ତମାନେ ରଖିଥାନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଅନ୍ତରର ସହିତ ଏବଂ ହୃଦୟର ସହିତ ଭଲ ପାଆନ୍ତି, ହୃଦୟ ଭିତରେ ବି ଦର୍ଶନ କରନ୍ତି। ସେଇ ଦର୍ଶନର ଅଭିଳାଷ ନେଇ ଆଜି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଅନେକ ଭକ୍ତ। ଭକ୍ତଙ୍କର ସେଇ ଭାବଗ୍ରାହୀଙ୍କୁ ଦର୍ଶନ କରିବେ, କାରଣ ପ୍ରଭୁଙ୍କର ଦର୍ଶନରେ ଯେଉଁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, 7 ଦିନ ବ୍ୟାପୀ ମହାପ୍ରଭୁ ଏ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ପ୍ରତ୍ୟେକ ଭକ୍ତ 7 ଦିନ ବ୍ୟାପୀ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ଦର୍ଶନ ପାଇଁ ଆଜି ଯେତିକି ଭକ୍ତମାନେ ଆସିଛନ୍ତି, ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ସେ ବ୍ୟାକୁଳତା ରହିଛି, ମନ ଭିତରେ ବ୍ୟାକୁଳତା ରହିଛି। ସମସ୍ତେ ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ସତ, ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନରେ ଆଜି ନିଜକୁ ସେଇ ଆଡ଼ପ ମଣ୍ଡପ ନିକଟକୁ ନେଉଛନ୍ତି। ତେଣୁ ଆମେ ପ୍ରତ୍ୟେକ ଭକ୍ତ ଯେଉଁମାନେ କି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଆଡ଼ପ ମଣ୍ଡପକୁ ଆସୁଅଛନ୍ତି, ଶ୍ରୀମନ୍ଦିର ମଧ୍ୟକୁ ଆସୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଆସୁଛନ୍ତି। ଖାଲି ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି ସତ, ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ଭକ୍ତ ଯିବାର ଦୃଶ୍ୟମାନ ହେଉଛନ୍ତି। କାରଣ ଏପଟେ ଗୁଣ୍ଡିଚା ମନ୍ଦିର, ସେପଟେ ଶ୍ରୀମନ୍ଦିର, ଦୁଇଟି ମନ୍ଦିରକୁ ପ୍ରବେଶ କରି ଭକ୍ତଙ୍କର ଦର୍ଶନାର୍ଥୀ ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସେପଟେ ଶ୍ରୀମନ୍ଦିରର ଅନ୍ୟାନ୍ୟ ଦେବଦେବୀଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ସେମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଥିଲେ କିଭଳି ଭାବରେ ପ୍ରଭୁଙ୍କର ଦର୍ଶନ ସହିତ ତାଙ୍କର ସେଇ ଭାବକୁ ସେ ଉତ୍ପନ୍ନ କରୁଛନ୍ତି ହୃଦୟ ଭିତରେ, ସେଇ ଭାବରେ ସେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତେଣୁ ପ୍ରତ୍ୟେକଙ୍କ ମନ ଭିତରେ ଯେଉଁ ଜଗନ୍ନାଥଙ୍କର ଦର୍ଶନର ଭାବ ଥିଲା, ସେ ଭାବ ଆଜି ଏ ଆଡ଼ପ ମଣ୍ଡପରେ ସେ ପୂର୍ଣ୍ଣତା ଲାଭ କରୁଛନ୍ତି। ଯେଣୁ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯେତେବେଳେ ଶ୍ରୀମନ୍ଦିରରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛନ୍ତି, ସେ ସେଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନେକ ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନରେ ନିଜକୁ ଏଭଳି ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ପାଉଛନ୍ତି, ତାହା ବାସ୍ତବରେ ଆପଣ ଅନୁଭବ କରିବେ ଯେ କିଭଳି ଭାବରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ସହିତ ସାକ୍ଷାତ କରିବା ବା ଆଲୋଚନା କରିବା ବା ଅନ୍ତରଙ୍ଗ ଆଳାପ ତାଙ୍କ ସହିତ କରିବା, ଯେଉଁମାନେ ଭକ୍ତିର କଥାକୁ ପ୍ରକାଶ କରିବେ। ତେଣୁ ଭକ୍ତିର କଥା ପ୍ରକାଶ କରିବା ସେଇ ଭକ୍ତମାନେ କରିଥାନ୍ତି ଯେଉଁମାନେ ପ୍ରଭୁଙ୍କ ଅନ୍ତର ଭିତରେ ଦର୍ଶନର ଅଭିଳାଷ ରଖିଥାନ୍ତି। ପ୍ରତ୍ୟେକ ସେଇ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖି ମନ ଭିତରେ ଚିନ୍ତା କରନ୍ତି ପ୍ରଭୁଙ୍କୁ କିଭଳି ଭାବରେ ତାଙ୍କର ସମସ୍ତ ଦୁଃଖ ଜଣେଇବେ ଏବଂ ସମସ୍ତ ଦୁଃଖ ସହିତ ମନର କଥା ବି ମହାପ୍ରଭୁଙ୍କ ଆଗରେ ପ୍ରକାଶ କରିବେ। ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ଯେଉଁ ନାକଚଣା ଦ୍ୱାର, ମୁଁ କହିବି ଟିକେ ନାକଚଣା ଦ୍ୱାର ଦେଖେଇବାକୁ। ଆମର ଯେଉଁ ନାକଚଣା ଦ୍ୱାର ଦେଖୁଛନ୍ତି, ମହାପ୍ରଭୁଙ୍କର ଇଏ ହେଉଛି ପ୍ରସ୍ଥାନ ଦ୍ୱାର। ଯେଉଁ ପ୍ରସ୍ଥାନ ଦ୍ୱାର ବାଟେ।